ତୃତୀୟାରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ମୋ ତରଫରୁ। ତ ସାଙ୍ଗମାନେ, ମୁଁ ଯେଉଁ କହୁଥିଲି ଦୀଘାରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ, ତ ଆମେ ଆଜି ବାହାରି ଆସିଛୁ, ଜେଜେବାପା, ମୁଁ, ଜେଜେମା ତିନି ଜଣ ବାହାରି ଆସିଛୁ ଟିକେ ଦୀଘାର ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ତ ଚାଲନ୍ତୁ ବୁଲିବା ଆଉ ମନୋରଞ୍ଜନ କରିବା। ତ ସାଙ୍ଗମାନେ, ଦୀଘାର 2018 ମସିହାରେ ଆମର ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇ 2025 ମସିହାରେ ସରିଛି। ଆଉ ଏବେ ଆମର ଆଜି ହେଉଛି 30 ତାରିଖ, ତ ଆଜି ହେଉଛି ପ୍ରତିଷ୍ଠା। ତ ଚାଲନ୍ତୁ ବୁଲିବା ଆଉ ବହୁତ ସାରା ମଜାମସ୍ତି କରିବା। ଆଉ 250 କୋଟି ଟଙ୍କାର ଦେଇକି ଗୋଟେ ମନ୍ଦିର ନିର୍ମାଣ କରାଯାଇଛି। ତ ଚାଲନ୍ତୁ ଯିବା ଆଉ କେମିତି କ'ଣ ହେଇଛି ମନ୍ଦିରର ଲୋକେସନ୍ ଦେଖିବା ଆଉ ମଜାମସ୍ତି କରିବା। ଓକେ, ଚାଲ। ଫାଇନାଲି ଫ୍ରେଣ୍ଡ, ଆମେ ଆସି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ବୁଲିବା ଆଉ ମନୋରଞ୍ଜନ କରିବା। ତ ଦେଖିପାରୁଥିବେ, ଏଇଟା ହେଉଛି ମେନ୍ ଗେଟ୍ ଯିବାର। ତ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ, ଏଇଟା ମେନ୍ ଗେଟ୍, ବହୁତ ସାରା ଲୋକ ଭର୍ତ୍ତି ହେଇଛନ୍ତି। ତ ଦେଖିପାରୁଥିବେ, ଏଠି ସବୁ ପାଲକ ଲାଇଟ୍ ସବୁ ରଖା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦେଖିପାରୁଥିବେ, ଏଠି ହେଉଛି ପୁରା ପାର୍କ ଭଳିଆ, ପାଣି ସ୍ପ୍ରେ ହେଉଛି, ମସ୍ତ ଲାଗୁଛି ଜାଗାଟା ଦେଖନ୍ତୁ। ପୁରା ଏଠି ପୁରା ଅଲଗା ପ୍ରକାର ଭ୍ୟୁ ଆଉଛି, ଆପଣମାନେ ଦେଖନ୍ତୁ। ତ ଏଠି ଗୋଟେ ପୁରା ପୋଖରୀ ଭଳିଆ ପାର୍କଟେ ଅଛି, ସେପଟେ ଦେଇ ବୁଲିକି ଆସିପାରିବେ, ବହୁତ ମସ୍ତ ଭ୍ୟୁ ଲାଗୁଛି। ଏପଟେ ଦେଖନ୍ତୁ, ଜେଜେମା ଜେଜେବାପା ଆସୁଛନ୍ତି। ତ ଏଇଟା ହେଉଛି ଆମର ମନ୍ଦିର, ତ ଅଲଗା ପ୍ରକାରର ଭ୍ୟୁ ପୁରା, ତ ଅଲଗା ପ୍ରକାର ପୁରା ଡେକୋରେସନ୍। ମୁଁ ତ ଭାବିଥିଲି ଏମିତି ହବନି ବୋଲି, କିନ୍ତୁ ମସ୍ତ ଲାଗୁଛି ଦେଖନ୍ତୁ, ପୁରା ଲାଇଟ୍ ପଡ଼ିଛି, ପୁରା ପାଲକ ଲାଇଟ୍, ବହୁତ ସାରା ଲୋକ ଆସୁଛନ୍ତି। ପୁରା ପାର୍କ ଭଳିଆ ହେଇଛି, ପୁରା ମସ୍ତ ଲାଗୁଛି ଦେଖନ୍ତୁ, ପାଣି ପୁରା ବାହାରୁଛି। ଆଉ ଏପଟେ ଦେଖିପାରୁଥିବେ, ଜଗନ୍ନାଥ ଧାମ ଲେଖା ହେଇଛି। ଏଇଟା ହେଉଛି ସିଂହଦ୍ୱାରଟା, ମାନେ ଯିବାର ମେନ୍ ଗେଟ୍ ଏଇଟା, ମନ୍ଦିର ଭିତରକୁ ପ୍ରବେଶ କରିବାର ମେନ୍ ଦ୍ୱାର ଏଇଟା। ଦେଖିପାରୁଥିବେ, ଛାରପି ଲାଗିଛି, ଛାରପି। ତ ସାଙ୍ଗମାନେ, ପୁରା ଅଲଗା ପ୍ରକାରର ଭ୍ୟୁ ଅଛି, ଆପଣମାନେ ଦେଖନ୍ତୁ।
ଫ୍ରେଣ୍ଡ, ସେପଟେ ଦେଖିପାରୁଥିବେ ତିନିଟି ରଥ ବର୍ତ୍ତମାନ ଏଠି ଛିଡ଼ା ହେଇଛି। ଦେଖିପାରୁଥିବେ ତିନୋଟି ରଥ ବର୍ତ୍ତମାନ ରହିଛି। ବହୁତ ସାରା ଫଟୋ ଉଠେଇଲୁ ଆଉ ଜଗନ୍ନାଥଙ୍କୁ ବି ଦର୍ଶନ କଲୁ। ତ ଦର୍ଶନ ବେଳେ କ୍ୟାମେରା ଏଲାଉ ନଥିଲା, ତ ସେଥିପାଇଁ କିଛି କରିପାରିଲିନି। ତ ଏଇସବୁ ବାହାରର ଦୃଶ୍ୟ ଆପଣମାନେ ଦେଖନ୍ତୁ। ମୋତେ ତ ବହୁତ ମସ୍ତ ଲାଗୁଛି ବାହାରର ଦୃଶ୍ୟ ଦେଖନ୍ତୁ। ତ ବର୍ତ୍ତମାନ ଆମର ଗେଟ୍ଟି ବନ୍ଦ ହେଇଯିବ, ଆମେ ବାହାରି ଯିବୁ ଜଲ୍ଦି। ତ ଏପଟେ ଦେଖିପାରୁଥିବେ ରଥ ଆମର ତିନୋଟି ଛିଡ଼ା ହେଇଛି। ଓକେ, ତିନୋଟି ରଥ ଛିଡ଼ା ହେଇଛି। ଫାଇନାଲି ଫ୍ରେଣ୍ଡସ୍, ଆମେ ତ ଦୀଘାର ଜଗନ୍ନାଥ ମନ୍ଦିର ବୁଲିଲୁ, ବହୁତ ସାରା ମଜାମସ୍ତି କଲୁ ଆଉ ବହୁତ ସୁନ୍ଦର ବି ହେଇଛି। ତ ପୁରୀ ଭଳିଆ ତ ହେଇପାରିବନି, କିନ୍ତୁ ଏଠି ଯାହା ବି ହେଇଛି ବହୁତ ଭଲ ହେଇଛି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିଦେବେ। ତ ଆମକୁ ତ ବହୁତ ଭଲ ଲାଗିଲା। ତ ସାଙ୍ଗମାନେ, କାଲି ଆଜି ରାତି 5ଟାରେ ଆମେ ବାହାରି ଯାଉଛୁ ଓଡ଼ିଶା, ତ ଆଉ ଏଠି ରହିବୁନି। ତ ଏଇଠି ଆମର ଲାଷ୍ଟ ବ୍ଲଗ୍, ତ ପୁଣି ଦେଖା ହେବା ଆମର ଘରେ ଗଲା ପରେ, ତାପରେ ବ୍ଲଗ୍ରେ ଦେଖା ହେବା। ତ ଜଗନ୍ନାଥ ମନ୍ଦିରଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଟିକେ କମେଣ୍ଟ କରିଦେବ। ତ ଆଜି ପାଇଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ରହୁଛି। ଜୟ ଜଗନ୍ନାଥ। ତ ଲଭ୍ you. Okay.